ଯାଜପୁର ଜିଲ୍ଲା କଳିଙ୍ଗନଗର ଝୁମ୍ପାଣ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ତେବେ ହାତୀ ଆତଙ୍କରେ ଭୟଭୀତ ହୋଇଛନ୍ତି ଗାଁ ଲୋକ ଏବଂ ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ନିକଟସ୍ଥ ମହାଗିରି ପାହାଡ଼ରୁ ଏଠାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି।
କାଜୁ ଜଙ୍ଗଲକୁ ଏକ ଜଙ୍ଗଲୀ ହାତୀ ଚାଲି ଆସିଅଛି।
ତେବେ ହାତୀଟି ଏପର୍ଯ୍ୟନ୍ତ କୌଣସି ଧନ ଜୀବନ କ୍ଷତି କରିନଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି। ହାତୀଟିକୁ ଆଜି ସକାଳୁ ପ୍ରଥମେ ଗୋବରଘାଟି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପରେ ହାତୀ 53 ନମ୍ବର ଜାତୀୟ ରାଜପଥ ଦେଇ ଝୁମ୍ପାଣ ଅଞ୍ଚଳରୁ ସୁକିନ୍ଦା ଥାର୍ଡ ରିଜର୍ଭ ବଟାଲିୟନ ଅଭିମୁଖେ ଚାଲି ଆସିଛି। ତେବେ ଟମକା ଓ ସୁକିନ୍ଦା ବନାଞ୍ଚଳ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀଟିକୁ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆରେ ଭାଇ, ଉଠି ଯାଇ ସେ ମନକୁ ପଳେଇବ, ଦେଖିବ ରାସ୍ତା ପାରେ।
4:30 5ଟା ଆଡ଼େ ଆମ ଫରେଷ୍ଟର ମ୍ୟାଡ଼ାମ୍ କହିଲେ, ଆମେ ସବୁ ସାଙ୍ଗେ ସାଙ୍ଗେ ସମସ୍ତ ଷ୍ଟାଫ୍ ସବୁ ସ୍କ୍ୱାଡ଼ ସବୁ ଆସିକରି ନୂଆ ଗାଁ ପାଖାପାଖି ସେ ହାତୀ ଆସି ରହିଥିଲା। ସେଇଠୁ ଆମେ ତାକୁ ରାସ୍ତାରୁ ସାଇଡ଼୍ କରିକି ସେ ବର୍ତ୍ତମାନ ସମସ୍ତଙ୍କୁ, ଲୋକମାନଙ୍କୁ ସମସ୍ତଙ୍କୁ ରାସ୍ତାରୁ ମାନେ ସାଇଡ଼୍ କରିକି ରଖିକରି ତାକୁ ମାନେ ଆମେ ତାଙ୍କର ଟ୍ରାକ୍ କରୁଛୁ ହାତୀକୁ। ଆଉ ଦୁଇଟା ସେକ୍ସନର ସମସ୍ତ ସ୍କ୍ୱାଡ଼ ଆସିଛନ୍ତି, ପାଖାପାଖି 15-20 ଜଣ ଅଛନ୍ତି।
ତେବେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଝୁମ୍ପାଣ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଦନ୍ତା ହାତୀ ନିକଟସ୍ଥ ମହାଗିରି ପାହାଡ଼ରୁ ଏଠାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି।
ଆରେ ଭାଇ, ଉଠି ଯାଇ ସେ ମନକୁ ପଳେଇବ, ଦେଖିବ ରାସ୍ତା ପାରେ।
ହାତୀଟି ଏପର୍ଯ୍ୟନ୍ତ କୌଣସି ଧନ ଜୀବନ କ୍ଷତି କରିନାହିଁ। ତେବେ ବିଭାଗ ତରଫରୁ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି। ପ୍ରଥମେ ଆଜି ସକାଳୁ ଗୋବରଘାଟି ଅଞ୍ଚଳରେ ହାତୀ ଦେଖିବାକୁ ମିଳିଥିଲା। ପରେ 53 ନମ୍ବର ଜାତୀୟ ରାଜପଥ ଦେଇ ଝୁମ୍ପାଣ ଅଞ୍ଚଳରୁ ସୁକିନ୍ଦା ଥାର୍ଡ ରିଜର୍ଭ ବାଟାଲିୟନ ଅଭିମୁଖେ ଆସିଛି। ଟମକା ଓ ସୁକିନ୍ଦା ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଆପଣଙ୍କ ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲକୁ ଏକ ଜଙ୍ଗଲୀ ହାତୀ ଚାଲି ଆସିଅଛି।
ଆରେ ଭାଇ, ଉଠି ଯାଇ ସେ ମନକୁ ପଳେଇବ, ଦେଖିବ ରାସ୍ତା ପାରେ।